ଦୁଃଖର କଥା, ଆମେମାନେ ସମସ୍ତେ ଜାଣିଛେ ରଜ ଆମମାନଙ୍କର ଗୋଟେ ଗଣପର୍ବ, ଯେଉଁଥିରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ।
ଓହ୍ଲାଉଛୁ, କିନ୍ତୁ ସ୍ଥାଣୁ ସରକାର, ପଥର ଶରୀରର ସରକାର ଲାଗୁଛି କହିଲେ ଅତ୍ୟୁକ୍ତି ହେବନି, ଯିଏ କଥା ନ ଶୁଣେ।
କିନ୍ତୁ ଦୁଃଖର କଥା, ଆଜି ସେ ନାରୀ ରାସ୍ତା ଉପରକୁ ଓହ୍ଲେଇଛି।
ଲୋକଙ୍କର ଭୋଟ ନେଇକି ଲୋକଙ୍କର କେମିତି ତଣ୍ଟି ଚିପାଯାଏ, ଲୋକଙ୍କୁ କିଭଳି ଭାବରେ ସ୍ଲୋ ପଏଜନ ଦିଆଯାଏ, ମା ମାନଙ୍କୁ କିଭଳି ଭାବରେ ମିଛ ଭ୍ରମିତ କରାଯାଏ, ତାହା ଆଜି ଆମେ ଭାରତୀୟ ଜନତା ପାର୍ଟି ସରକାରଠୁ ଦେଖୁଛେ।
ରାସ୍ତା ଉପରକୁ ଏଇଥିଲାଗି ଓହ୍ଲେଇଛି କି ଆଜି ହାଣ୍ଡିଶାଳକୁ ଗଲେ ପ୍ରଥମେ ଯେଉଁ ନଜର ପଡ଼ିବା କଥା ଗ୍ୟାସ୍ ଉପରେ, ତାକୁ ଦେଖିଲେ ଆଖିରେ ଲୁହ ଆସୁଛି। 400 ଟଙ୍କାର ଗ୍ୟାସ୍ ଆଜି 1200 ଟଙ୍କାରେ।
ଗୋଟେ ପଟେ ଆମେ ଦେଖୁଛେ ଓଡ଼ିଶାର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମିଶନ ଶକ୍ତି ଏସ୍ଏସ୍ଜି ଜରିଆରେ ମା ମାନଙ୍କୁ ଦୁଇ ପଇସା ଦେଇକି ମା ମାନଙ୍କୁ ସକ୍ଷମ, ମା ମାନଙ୍କୁ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଥିବା ବେଳେ ଆଉ ଗୋଟେ ପାଖରେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ମା ମାନଙ୍କୁ ବାରମ୍ବାର ଅସୁବିଧାକୁ ଠେଲି ଦଉଛନ୍ତି।
ତେଣୁ ଏହା ନିହାତି ରୂପରେ ଏକ କଦର୍ଯ୍ୟ କଥା। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ପ୍ରତ୍ୟେକଟି ମା ରାଜରାସ୍ତାକୁ ଓହ୍ଲାଉଛି ଏଇଥିପାଇଁ କି ଯେଉଁ 400 ଟଙ୍କା ଥିଲା ଆମ ଗ୍ୟାସ୍ର ରେଟ୍, ଯେଉଁଥିରେ ଗୋଟେ ମା ତା ପରିବାରକୁ ପ୍ରତିପୋଷଣ କରୁଥିଲା, ଏ ଯେଉଁ ମିଥ୍ୟା ପ୍ରହସନ କରି ଅହେତୁକ ଭାବରେ ଗ୍ୟାସ୍ ରେଟ୍ ବଢ଼େଇ ଆଜି 1200 ଟଙ୍କାରୁ ଉର୍ଦ୍ଧ୍ୱରେ ପହଞ୍ଚିଛି, ତାକୁ କିଭଳି ଭାବରେ କେନ୍ଦ୍ର ଗ୍ୟାସ୍ ଦର ହ୍ରାସ କରିବ, ସେଇ ବିରୁଦ୍ଧରେ ଆଜି ଆମେମାନେ ସମସ୍ତେ ବସିଛୁ।
ମା ମାନଙ୍କ କଥା କିଛି ଭାବୁନାହାନ୍ତି। ମା ମାନଙ୍କୁ ଏଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଜି ପହିଲି ରଜରେ ମା ମାନେ ଆଜି ସଜବାଜ।